ଆପଣମାନେ ନିଜ ନିଜ ଆସନକୁ ଯାଆନ୍ତୁ। ଆପଣମାନେ ଜାଣିଛନ୍ତି, ବଜେଟ ସେସନରେ କୌଣସି ଏପ୍ରୋପ୍ରିଏସନ ପାସ୍ ହେବା ଯାଏଁ କୌଣସି ମୋସନ ଗୃହରେ ଆସିପାରିବ ନାହିଁ। ଆମେ ତା ପରବର୍ତ୍ତୀ ସମୟରେ ତାକୁ ବିଚାର କରିବା, ଆମେ ବିଚାର କରିବା ତାକୁ। ଯାଆନ୍ତୁ। ଆପଣମାନେ ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ। ଆପଣମାନେ ବସନ୍ତୁ। ମାନ୍ୟବର ମନ୍ତ୍ରୀ କହିସାରିଲେଣି।
କହିସାରିଲେଣି।
କିଏ?
Mahidhar Rana sir.
Shri Mahidhar Question number 483, Shri Mahidhar Rana.
Rana absent. Absent.
Absent. 484, Shri Ramesh Chandra Sai.
Present.
Present. ଯୋଜନା ଓ ସଂଯୋଜନା ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଜିଲ୍ଲାରୁ ପ୍ରାପ୍ତ ତଥ୍ୟ ଅନୁଯାୟୀ ମାନ୍ୟବର ବିଧାୟକମାନଙ୍କର ଆଞ୍ଚଳିକ ଉନ୍ନୟନ ପାଣ୍ଠି ଅନୁମୋଦନ ହୋଇଥିବା ପ୍ରକଳ୍ପ, ଅନୁମୋଦିତ ଅର୍ଥର ପରିମାଣ ଓ ଖର୍ଚ୍ଚ ପରିମାଣ ଓ ଖର୍ଚ୍ଚ ନ ହୋଇଥିବା ପଡ଼ିଥିବାର ଅର୍ଥ ବର୍ଷବାରି ସବିଶିଷ୍ଟ ବିବରଣୀ ପରିଶିଷ୍ଟ କରେ ପ୍ରଦାନ କରାଗଲା।
ଆପଣମାନେ ନିଜ ନିଜ ଆସନକୁ ଯାଆନ୍ତୁ, ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ।
ବିଧାୟକମାନଙ୍କର ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ଅନୁମୋଦନ ହୋଇଥିବା ପ୍ରକଳ୍ପଗୁଡ଼ିକର ଠିକ୍ ସମୟରେ କାର୍ଯ୍ୟକାରୀ କରିବା ନିମନ୍ତେ ଶୀଘ୍ର କାର୍ଯ୍ୟାଦେଶ ଓ କାର୍ଯ୍ୟ ସମ୍ପାଦନ କରିବା ନିମନ୍ତେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆପଣମାନେ ଯାଆନ୍ତୁ, ନିଜ ନିଜ ଆସନକୁ ଯାଆନ୍ତୁ ଆପଣମାନେ।
ତତ୍ସହିତ ରାଜ୍ୟ ଓ ଛତ୍ର ସ୍ତରରେ ସମୀକ୍ଷା ଓ ତଦାରଖ କରାଯାଉଛି।
Sir, question.
Question Ramesh Chandra Sai.
ବାଚସ୍ପତି ମହୋଦୟ, ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀରେ ପାଖାପାଖି 492 ଗୋଟି ଆପଣ ପ୍ରକଳ୍ପ ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି।
ଆପଣମାନେ ଯାଆନ୍ତୁ, ନିଜ ନିଜ ଆସନକୁ ଯାଆନ୍ତୁ। ଯାଆନ୍ତୁ।
ଏବଂ ବିଗତ ଦିନ ଯୋଉ 5 ବର୍ଷ ହେଲା ଯୋଉ ପ୍ରକାର ଆପଣଙ୍କର ସେଟା କାର୍ଯ୍ୟକାରୀ ନ ହେଇ ପଡି ରହିଛି, ସେଥିପାଇଁ ଆପଣଙ୍କର କୌଣସି ଅଫିସର ମାନେ ମଧ୍ୟ ଧ୍ୟାନ ଦଉନାହାନ୍ତି।
ଆପଣମାନେ ନିଜ ନିଜ ଆସନକୁ ଯାଆନ୍ତୁ, ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ।
ଯାହାଫଳରେ ଯଦି ବର୍ଷବାରି ଆପଣ ଦେଖିବେ, ତାହେଲେ ଆପଣଙ୍କର ଯଦି ବ୍ଲକ ୱାରି ଦେଖାଯିବ, ତାହେଲେ ଅନୁଗୁଳ ବ୍ଲକର 42ଟି ପୁରୁଣା ପ୍ରୋଜେକ୍ଟ ଏବଂ ନୂଆ ହେଉଛି 241 ଗୋଟି, ଆଠମଲ୍ଲିକ ବ୍ଲକର 79 ଗୋଟି ଏବଂ ନୂଆ ହେଉଛି 85 ଗୋଟି ଏବଂ ଆପଣଙ୍କର କିଶୋର ନଗରର
ଏ ଗୃହର କାର୍ଯ୍ୟ ଅପରାହ୍ନ 4 ଘଣ୍ଟା ଯାଏଁ ମୁଲତବୀ ରହିଲା।